ନମସ୍କାର, ମୁଖ୍ୟ ଖବର ସହ ମୁଁ ପ୍ରୀତି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତାକାଲି ହେବ ମତଦାନ। 279ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ଭୋଟ ଗ୍ରହଣ ପାଇଁ ପ୍ରାୟ 1228 ଜଣ ପୁଲିଂ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 3 କେନ୍ଦ୍ରୀୟ ପୋଲିସ ବାହିନୀ ସହ 970 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 40ଟି ଉତ୍ତେଜନାପୂର୍ଣ୍ଣ ବୁଥ୍ ଚିହ୍ନଟ ହୋଇଥିବା ବେଳେ 50ଟି ମାଇକ୍ରୋ ପର୍ଯ୍ୟବେକ୍ଷକ, ଅତିରିକ୍ତ 3 କେନ୍ଦ୍ରୀୟ ପୋଲିସ ଦଳ ସହ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜଠାରେ ମତଗଣନା ହେବାକୁ ଥିବାରୁ ଷ୍ଟ୍ରଙ୍ଗ ରୁମ୍କୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯିବ। ପ୍ରକାଶ ପାଇଛି 2021 ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ। ୟୁପିଏସ୍ସି ଦ୍ୱାରା ଜାରି ହୋଇଥିବା ତାଲିକାରେ ପ୍ରଥମ 5 ଜଣଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ଝିଅ। ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ତେବେ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି କାର୍ତ୍ତିକ ପାଣିଗ୍ରାହୀ ଓ ଗୌରବ ଅଗ୍ରୱାଲ। 63ତମ ସ୍ଥାନରେ କାର୍ତ୍ତିକ ଥିବାବେଳେ ରାଉରକେଲାର ଗୌରବ 86ତମ ସ୍ଥାନ ଅଧିକାର କରିଛନ୍ତି। ନେପାଳରେ ଘଟିଥିବା ବିମାନ ଦୁର୍ଘଟଣାରେ 4 ଜଣ ଓଡ଼ିଆ ଯାତ୍ରୀ ଥିବାର ଜଣାପଡ଼ିଛି। ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ସମସ୍ତ ଯାତ୍ରୀ ପ୍ରାଣ ହରାଇଛନ୍ତି। ନେପାଳ ସେନା ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ଶେଷ କରିଛି ଓ ଶବଗୁଡ଼ିକୁ ଚିହ୍ନଟ କରାଯାଇଛି। ମୃତ ଓଡ଼ିଆ ଯାତ୍ରୀ ଅଶୋକ ତ୍ରିପାଠୀ ଓ ତାଙ୍କ ପରିବାରର ଅନ୍ୟ 3 ଜଣ ଥିବା ଜଣାପଡ଼ିଛି। ସର୍ବଭାରତୀୟ ସେବାରେ ଯୋଗଦେବା ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି 183 ଆଇଏଏସ୍ ଟ୍ରେନିଂ ଅଫିସର। ଏମାନେ ସମସ୍ତେ ମହୀଶୂର ଟ୍ରେନିଂ କଲେଜରୁ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରାଯାଏ। ସମସ୍ତ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି। ଆଜି ସକାଳୁ ରାଜଧାନୀର ସମସ୍ତ ଶୈବପୀଠ ଓ ଅନ୍ୟ ଦେବାଦେବୀ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବିବାହିତା ମହିଳାମାନେ ହାତରେ ବିଭିନ୍ନ କିସମର ଫଳ ଧରି ମନ୍ଦିର ସମ୍ମୁଖରେ ପୂଜା କରିବା ପାଇଁ ଧାଡ଼ି ଲଗାଇଥିଲେ। ଆଜିର ପାଣିପାଗ। ରାଜ୍ୟ ସାରା ତତଲା କରେଇରେ ଭାଜି ହେଉଛନ୍ତି ଜନସାଧାରଣ। ତାତିରୁ ନିସ୍ତାର ନାହିଁ। ଆଜି ଭୁବନେଶ୍ୱରରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମେଘୁଆ ପାଗ ସାଙ୍ଗକୁ ଗୁଳୁଗୁଳି କମ୍ ରହିଛି। ତେବେ 44 ଡିଗ୍ରୀ ତାପମାତ୍ରା ସହ ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହରର ମାନ୍ୟତା ପାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
Preview.